ବଦଳିଗଲା କଂଗ୍ରେସ ଛାଡ଼ି ଅଲଗା ହୋଇଥିବା ନେତାଙ୍କ ଭାଷା। ନୂଆ ଦଳ ଗଢ଼ିଥିଲେ ବି ତୁଟାଇ ପାରୁନାହାନ୍ତି କଂଗ୍ରେସ ମୋହ। ଗୁଲାମ ନବୀ ଆଜାଦ କହିଲେ, କଂଗ୍ରେସକୁ ହେବାକୁ ପଡ଼ିବ ଜାତୀୟ ବିରୋଧୀ ଦଳ। ବିଜେପିକୁ ଟକ୍କର ଦେବାକୁ ହେଲେ କଂଗ୍ରେସକୁ ବଢ଼ାଇବାକୁ ହେବ ବଳ। ଆଗେ ଅଲଗା ହୋଇଥିଲେ, ଏବେ କ'ଣ ମିଶିଯିବେ କି? କଂଗ୍ରେସରୁ ଅଲଗା ହୋଇ ଡେମୋକ୍ରେଟିକ ଆଜାଦ ପାର୍ଟି ଗଠନ କରିଥିବା ଜମ୍ମୁ-କଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କ ସ୍ୱରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। କଂଗ୍ରେସ ଦଳ ଭିତରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନଥିବା କଥା କହି ସେ ଗତବର୍ଷ ନିଜେ ଅଲଗା ହୋଇଯାଇଥିଲେ। ନିଜର ଅସନ୍ତୋଷ ଝାଡ଼ି ସେ ସେତେବେଳେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧିଙ୍କୁ ଏକ ଲମ୍ବା ଚଉଡ଼ା ଚିଠି ଲେଖିଥିଲେ। ଆଜାଦ କଂଗ୍ରେସ ଛାଡ଼ିବା ପରେ ବିଜେପି ମୁହାଁ ହୋଇପାରନ୍ତି ବୋଲି ସେତେବେଳେ ଖୁବ୍ ଚର୍ଚ୍ଚା ହେଲା। ମାତ୍ର ସେ କୌଣସି ଦଳରେ ସାମିଲ ନ ହୋଇ ନିଜେ ଏକ ଆଞ୍ଚଳିକ ଦଳ ଗଠନ କରିଥିଲେ। ଏବେ କିନ୍ତୁ କଂଗ୍ରେସ ପ୍ରତି ତାଙ୍କ ଆଭିମୁଖ୍ୟରେ କିଛିଟା ପରିବର୍ତ୍ତନ ଆସିଥିବା ଭଳି ତାଙ୍କ କଥାବାର୍ତ୍ତାରୁ ଲାଗୁଛି। ଜାତୀୟ ସ୍ତରରେ ବିଜେପିର ମୁକାବିଲା କରିବା ପାଇଁ ହେଲେ କଂଗ୍ରେସକୁ ସଶକ୍ତ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। କେବଳ କହିଦେଲେ ହେବ ନାହିଁ, ବରଂ ବାସ୍ତବରେ କଂଗ୍ରେସକୁ ନିଜକୁ ଜାତୀୟ ଦଳ ଭାବରେ ପ୍ରମାଣିତ କରିବାକୁ ପଡ଼ିବ ବୋଲି ସେ ବୟାନ ଦେଇଛନ୍ତି।
कांग्रेस पार्टी में भी कुछ कमियां रही हैं और मैं आशा यही करता हूं कि कांग्रेस पार्टी उन गलतियों को ठीक करे और आगे बढ़े। कांग्रेस पार्टी की एक हिस्ट्री रही है, फ्रीडम स्ट्रगल में सबसे आगे रही है। कांग्रेस के नेतृत्व में आजादी की लड़ाई लड़ी गई है और मुझे पूरा विश्वास है कि उस बात को आज की लीडरशिप ध्यान में रखेंगे और एक नेशनल पार्टी का रोल अदा करे। हमें अफसोस होता है कि नेशनल पार्टी आज ऑल्टरनेट पार्टी नहीं बन सकती। भारत के लोकतंत्र के लिए या विश्व के लोकतंत्र के लिए हमेशा ऑल्टरनेट अरेंजमेंट होना चाहिए। आज बीजेपी नेशनल पार्टी है, लेकिन सब लोग ये कहते हैं कि दूसरी कौन सी नेशनल पार्टी है, चाहे नाम के लिए नेशनल पार्टी हो, लेकिन नेशनल का सेंस मतलब है कि हर स्टेट में उसकी प्रेजेंस हो, उसके रिप्रेजेंटेटिव्स हों, उसके चुने हुए नुमाइंदे हों। और लोकतंत्र को अगर ठीक करना है तो उसमें दो पार्टी सिस्टम तो मिनिमम होना चाहिए।
ଗୁଲାମ ନବୀ ପୂର୍ବରୁ କଂଗ୍ରେସରୁ ରାଜ୍ୟସଭାରେ ବିରୋଧୀ ଦଳ ନେତା ଭାବରେ କାର୍ଯ୍ୟ କରିସାରିଛନ୍ତି। ସେ କଂଗ୍ରେସରେ ଥିବା ସମୟରେ ଜମ୍ମୁ-କଶ୍ମୀରର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯାଇଥିଲା। କଂଗ୍ରେସର ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ କହି ଶେଷରେ ଗୁଲାମ ନବୀ କଂଗ୍ରେସ ଛାଡ଼ିଥିଲେ। ଆଗକୁ ଜମ୍ମୁ-କଶ୍ମୀରରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ହିମାଚଳରେ କଂଗ୍ରେସକୁ ସଫଳତା ମିଳିବା ପରେ ଜମ୍ମୁ-କଶ୍ମୀରରେ କ'ଣ ହେବ କିଛି କହିହେଉନାହିଁ। ଆଉ ଠିକ୍ ଏତିକି ବେଳେ ଗୁଲାମ ନବୀ ତାଙ୍କ ବୟାନରେ କଂଗ୍ରେସ ପ୍ରତି ନରମ ଆଭିମୁଖ୍ୟ ପ୍ରଦର୍ଶନ କରିବାକୁ ନେଇ ଅନେକ ଚର୍ଚ୍ଚା ହେଉଛି। Bureau report, Odisha Reporter.